ଶ୍ରୀ ଗୁରୁ
ଆହା।
ଶ୍ରୀ ଗୁରୁ
ଆହା।
ଅଲେଖଂ ସଦ୍ଗୁରୁ ରୂପଞ୍ଚ ସତ୍ୟଧର୍ମ ପ୍ରକାଶିତଂ ସର୍ବଧର୍ମୋ ପରେ ଶ୍ରେଷ୍ଠ ଭକ୍ତିମୂର୍ତ୍ତି ନ ସଂଶୟ। ଅଲେଖ ଶରଣଂ ନିତ୍ୟଂ ସର୍ବକାଳେ ପଦାମ୍ବୁଜଂ।
ଆଚ୍ଛା।
ତେ ପାଦେ ବନ୍ଦତେ ନିତ୍ୟଂ ଭବବନ୍ଧୁ ପ୍ରମୁଚ୍ୟତେ। ବାବୁ।
ଆଚ୍ଛା।
ଭୀମ ଭୋଇଙ୍କର ଜନ୍ମ ବୃତ୍ତାନ୍ତ ବିଷୟରେ ଦିପଦ ଆଲୋଚନା କରିବା।
କିଛି ଏକ ଆଲୋଚନା କରିବା।
ଶୁଣୁ।
ଆଚ୍ଛା।
ବନ୍ଦଇ ଯେ ଅଣାକାର ରୂପ ଶରୀର ଅନାମ ଅଦେହ ପ୍ରଭୁ ମହିମା ସାଗର। ଅଣଶେଷ ମହିମାରୁ ଆଣି ମଇ ବଖାଣିବି ଏ ସଂସାରେ।
ଭେଦ ତୁମରି ସମ୍ପାଦ।
ବୁଡ଼ିଗଲା ସତ୍ୟ ଧର୍ମ ହେଲା
ଅସମୟ।
କି ପ୍ରକାରେ ପ୍ରାଣୀ ମାନେ
ତରି ଯିବେ କହ।
ଏକାକ୍ଷର ବ୍ରହ୍ମ ଉଦେ ହେଲେ
ମଣ୍ଡଳେ
ଜୀବ ମୁକ୍ତି ପଦ ହୋଇ
କେହି ନ ଜାଣିଲେ।
ନିଷ୍କାମ ବ୍ରହ୍ମ ପୁରୁଷ ନାହିଁ ତାଙ୍କ ମାୟା ହେ।
ନାହିଁ ତାଙ୍କ ମାୟା।
ରଜ ବୀର୍ଯ୍ୟ ନାହିଁ ନିର୍ଭା ହୋଇ
ଅଛି କାୟା। ଭଜ ଅଲେଖ ହେ ଅଲେଖ ପରମ ବ୍ରହ୍ମ, ଅଲେଖ ପରମ ବ୍ରହ୍ମ। ଅଲେଖ ଭଜିଣ ମୋର ଯାଉ ଏ ଜୀବନ।
ନିଜ ଶକତି ଆସନେ ବିଜେ କରିଅଛ ହେ।
ଭଜ ଅଲେଖ ଗୋସାଇଁ।
ଅଶେଷ ବ୍ରହ୍ମାଣ୍ଡ କଥା ସମସ୍ତ ଜାଣୁଛ ହେ।
ଭଜ ଅଲେଖ ମହିମା। ଶରଣ ପଶୁଛି ପାଦ ପଦ୍ମେ ତୋର, ମୋର ଦୋଷ କର କ୍ଷମା।
ପେଲି ପଶିବି ବୋଲୁଛି ଅବନା ମନ୍ଦିର ହେ।
ଭଜ ଅଲେଖ ଗୋସାଇଁ।
ଭୋ ପ୍ରଭୁ ନାମ ବ୍ରହ୍ମ ମୋତେ କୃପା କର ହେ।
ଖଲିଆ ପାଲିର ପୀଠ ଭୀମ ଭୋଇଙ୍କର ଅଟଇ ମଠ ଯେ ଶୁଭଇ ଅଲେଖ ଡାକ।
ଭରସା କରିଛି ମୁହିଁ ବ୍ରହ୍ମ ସାଗର କୁହେ।
ଭଜ ଅଲେଖ ମହିମା।
ନିରନ୍ତରେ ଭୟ କରି ଗୁରୁ ପୟର କୁହେ।
ସନ୍ଥ କବି ଭୀମ ଭୋଇ କନ୍ଧ କୂଳରେ ସେ ଜନମ ହୋଇଣ ଜଗତେ ନାମ ବୋଲାଇ।
ବୁଝିଲୁ ବାବୁ?
ଆଚ୍ଛା।
ସ୍ତୁତି ଚିନ୍ତାମଣିରେ ସନ୍ଥ କବି ଭୀମ ଭୋଇ ଲେଖିଛନ୍ତି।
ବିଷୟ ଏକା ପ୍ରମାଣ କରି ଲେଖିଲେ।
ଜୟ ଜୟ ଜ୍ୟୋତି ରୂପରେ ବିଖ୍ୟାତ
ଶୂନ୍ୟେ ଯା ଉଡୁଛି ବାନା।
କୃପା କଟାକ୍ଷତ ଅରୂପେ ବିଦିତ ଭଗତ
ଦୁଃଖ ଖଣ୍ଡନା।
ଜଗତ ଆବୋରି ପୁରୀ ଅଛ ହରି
ନାମ ବ୍ରହ୍ମମୟ ତେଜ।
ଅଜ୍ଞାନୀ କି ମେରୁ ସୁଜ୍ଞାନୀ କି ସରୁ
ନୁହଇଁ ଉଶ୍ୱାସ ବୋଧ।
ଅଭୟ ପୟରୁ ପ୍ରଭୁ ଶ୍ରୀ ଛାମୁରୁ
କିଛି କୃପା ହେଉ ନାହିଁ।
ନିମିଷ ମାତ୍ରକ ଯୁଗେ ଲେଖୁଅଛି।
ଦିବସ ଗଣୁଛି ମୁହିଁ।
ମେଲିଛି ପସରା ନିର୍ବେଦରେ ପରା।
ଅରୂପେ କରିବ ପାରି।
ଘେନ ମୋ ବିନତି ବୁଝ ତୁ ବ୍ୟକତି।
ଯେବେ ଭକ୍ତ ହିତକାରୀ।
ମୁହିନ ପାମର କୀଟ ଦୀବ ଛାର।
ତୋ ପୟରେ ଅନୁସରି।
କରପତ୍ର ଯୋଡ଼ି ବିନତି କରୁଛି।
ସୁକୃପା କର ଶ୍ରୀ ହରି।
ଜଗତ ଧାରଣ ମୁକତି କାରଣ।
ତୁ ଯେ ବ୍ରହ୍ମାଣ୍ଡ କରତା।
ପିଣ୍ଡ ପ୍ରାଣ ଆଦି ଲାଗିଲା ଅନାଦି।
ଦୁଃଖ ସୁଖ ସର୍ବ ଚିନ୍ତା।
ବାବୁ।
ଆଚ୍ଛା।
ପୁଣି ନିର୍ବେଦ ସାଧନାରେ ମଧ୍ୟ ପ୍ରମାଣ ଅଛି।
ଆଚ୍ଛା, କିସ ପ୍ରମାଣ କଲେ?
ଲେଖୁଛନ୍ତି।
କିସ ଲେଖିଲେ?
ଜୟ ତୁ ଅନନ୍ତ ରୂପ।
ନାମ ତୋ ଅଲେଖ ଅଜପ।
ଜୟ ତୁ ନିର୍ବେଦ ସମ୍ଭୂତ।
ଅକର୍ମ ଅବିକାର ମତ।
ଅନାଦି ତହୁଁ ଦିବ୍ୟ ଜ୍ୟୋତି।
ମହାଶୂନ୍ୟରେ ତୋର ସ୍ଥିତି।
ଜୟ ତୁ ଏକାକ୍ଷର ଭେଦ।
ଅବ୍ୟକ୍ତ ଅଣକାର ସିଦ୍ଧ।
ଜୟ ପରମ ଆଦି କନ୍ଦ।
ଦିଅ ତୋ ସୁଧା ମକରନ୍ଦ।
ସକଳ ଜୀବ ପରେ ଦାତା।
ଅଖିଳ ବ୍ରହ୍ମାଣ୍ଡ କରତା।
ଜୟ ତୁ ମହିମା ସାଗର।
ଭୋଟି ରହିଛୁ ତିନି ପୁର।
ବନ୍ଦୁ ତୁମର ନିଜ ନାମ।
ସଦା ଆନନ୍ଦ ପୂର୍ଣ୍ଣ କାମ।
ବନ୍ଦଇ ଜ୍ୟୋତାକାର।
ଏକାନ୍ତ ରୂପ ଯୁଗାନ୍ତର।
ତୁମ୍ଭେ ପ୍ରସନ୍ନ ହେଲେ ମୋରେ।
ଜଗତ କରିବି ସଂସାରେ।
ବାବୁ।
ଆଚ୍ଛା।
କଳିଯୁଗରେ ଘୋର ଅନ୍ୟାୟ ଅତ୍ୟାଚାର ବଢିଯିବାରୁ, ଧର୍ମର ମୂଳ ସ୍ରୋତରୁ ଲୋକମାନେ ଦୂରେଇ ଯିବାରୁ, ଆକୁଳରେ କାତର ହୋଇ ପୃଥ୍ୱୀଦେବୀ ବିଶ୍ୱବାସୀଙ୍କୁ ଉଦ୍ଧାର କରିବା ପାଇଁ ଶୂନ୍ୟବାସୀ ଅନାଦି ବ୍ରହ୍ମକୁ ସ୍ତୁତି କଲେ।
କେମିତି ଏକା ସ୍ତୁତି କଲେ?
ଭୀମ ଭୋଇ ଭଜନମାଳାରେ ପ୍ରମାଣ କରିଛନ୍ତି।
ଆଚ୍ଛା, ଆସୁ ପଦ ତାହେଲେ।
ନାମ ଗୁରୁ ଅନାଦି
କରୁଣା କୃପା ନିଧି।
ସମ୍ଭାଳି ରଖ ଦାସ ହେ
ଦାସୀ। ଶୂନ୍ୟବାସୀ।
ଆକାଶୁ ଧୀରେ ଆସ
ଖସି।
ସମ୍ଭାଳି ରଖ ଦାସ
ଦାସୀ।
ଅନ୍ତର୍ଯାମୀ ପୁରୁଷ ଆତଙ୍ଗ
ଜାଣି ଆସ।
ଅଲେଖ ପ୍ରଭୁ ଶୂନ୍ୟ
ଶୂନ୍ୟବାସୀ।
ଅନାଦି ଯୋଗେଶ୍ୱର ବାରାଉ
ଶ୍ୱାସ କର।
ଦୂରିତ ପକାଅ ବିନାଶୀ ହେ
ଶୂନ୍ୟବାସୀ।
ଶୂନ୍ୟବାସୀ ଶୂନ୍ୟବାସୀ।
ବାସୀ।
ସମ୍ଭାଳି ରଖ ଦାସ
ଦାସୀ।
ଆକାଶୁ ଧୀରେ ଆସ
ଖସି।
ପାତକ ଭାରେ ମହି ନ ପାରେ
ଦମ୍ଭେ ରହି
ଯାଉଛି ରସା
ତଳେ ପଶି।
ପଦ୍ମ ପାଦ ଘୋଡ଼ାଅ ବେନି
ବାଉ ବେଡ଼ାଅ
ଧରଣୀ ଧର ଧର ଆସି ହେ
ଶୂନ୍ୟବାସୀ।
ଶୂନ୍ୟବାସୀ ଶୂନ୍ୟ
ବାସୀ। ସମ୍ଭାଳି ରଖ ଦାସ ଦାସୀ।
ଆକାଶୁ ଧୀରେ ଆସ
ଖସି।
ବାବୁରେ।
ଆଚ୍ଛା।
ପୃଥ୍ୱୀଦେବୀଙ୍କ କାତର ପ୍ରାର୍ଥନା ଶୁଣି ଅନାଦି ଅଲେଖ ମର୍ତ୍ତ୍ୟମଣ୍ଡଳରେ ଅଜନି ସମ୍ଭୂତ ରୂପେ ଆବିର୍ଭାବ ଗ୍ରହଣ କଲେ। ସେ ହେଉଛନ୍ତି ମହିମା ଗୋସାଇଁ।
ସେ ହେଉଛନ୍ତି ଏକା ମହିମା ଗୋସାଇଁ।
ପ୍ରଥମେ ହିମାଳୟରେ କିଛି କାଳ ବାୟୁପାନ କରି ଅବସ୍ଥାନ କଲା ପରେ 1826 ମସିହାରେ ପବିତ୍ର ନୀଳାଚଳ ଧାମ
ପୁରୀରେ ପଦାର୍ପଣ ଏକା କରିଥିଲେ।
କରି 12 ବର୍ଷ ପର୍ଯ୍ୟନ୍ତ ଜଳପାନ କରି ଉଦୟଗିରି
ଖଣ୍ଡଗିରି, ପ୍ରଭୃତି ସ୍ଥାନରେ ଆତ୍ମଯୋଗ ସମାଧିରେ ନିବିଷ୍ଟ ହୋଇଥିଲେ।
ପୁଣି ଶୁଣେ।
କିସ ହେଲା?
1838 ମସିହାରେ ଢେଙ୍କାନାଳର ପବିତ୍ର ପୀଠ କପିଳାସରେ ପଦାର୍ପଣ କରି ତପୋବନ ଠାରେ ଦୀର୍ଘ 24 ବର୍ଷ ଆତ୍ମସମାଯୋଗ ସମାଧିରେ ପ୍ରଥମ 12 ବର୍ଷ ଫଳ ଓ ପରବର୍ତ୍ତୀ 12 ବର୍ଷ ଦୁଗ୍ଧପାନ କରି
ନିବିଷ୍ଟ ଏକା ହୋଇଥିଲେ। ମହିମା ଧର୍ମ ପ୍ରତିଷ୍ଠା ଏକା କରିଥିଲେ।
ଶୁଣୁ। ବାବୁରେ, କପିଳାସ ଠାରେ ସେ ଗୋବିନ୍ଦ ବାବାଙ୍କୁ ପ୍ରଥମେ ଶିଷ୍ୟ ଭାବେ ଗ୍ରହଣ କରିଥିଲେ।
ଶିଷ୍ୟ ବୋଲି ଗ୍ରହଣ କରିଥିଲେ।
ମହିମା ସ୍ୱାମୀ ତାଙ୍କ ପ୍ରିୟ ଭକ୍ତ ଭୀମ ଭୋଇଙ୍କୁ ଧର୍ମ ପ୍ରଚାର ପାଇଁ ମର୍ତ୍ତ୍ୟକୁ ପଠାଇଥିଲେ। ଏ ସମ୍ପର୍କରେ ଭଜନମାଳାରେ ପ୍ରମାଣ ଅଛି।
କିସ ପ୍ରମାଣ ରହିଲା?
ଅଭୟ ମଣ୍ଡଳରେ ଅନାଦି ଯୋଗେଶ୍ୱର ବିଚାର କଲା ବେଳେ
ଥିଲେ ମୁଁ ଶ୍ରୀ ସାମୁର।
ଆଜ୍ଞା ହେଲେ ମୁଁ ହେବି ପ୍ରଭୁତ ଅବତାର। ମୁହିଁ ବୋଇଲେ ମୋତେ ମର୍ତ୍ତ୍ୟରେ ଜାତ
କର।
କୃପା କରି ବୋଇଲେ ଯାଅ ଶିରେ କୁମର।
ମୁହିଁ ଯାଉଛି ଆଗେ, ତୁ ଏବେ ଶୁଭ କର।
ସ୍ତୁତି ଚିନ୍ତାମଣିରେ ଭୀମ ଭୋଇ ମଧ୍ୟ କହିଛନ୍ତି।
କଣ କହିଲେ କା?
ଭୀମ ଭୋଇ ହେଲେ ଅଜନି ସମ୍ଭୂତ। ସେ ମଧ୍ୟ ପ୍ରମାଣ କରିଛନ୍ତି।
କଣ କହିଲେ?
ପିତା ଅଟନ୍ତି ମୋ ଅନାଦି ଠାକୁର, ମାତା ଆଦି ଶକ୍ତି ନାରୀ, ଦ୍ୟୁତି ଯୁଗଳରୁ ଜନମ ଲଭିଛି
କବି କୃତ କଳା ଧରି।
ଆରେ ତାଙ୍କ ଜୀବନୀ ବୃତ୍ତାନ୍ତି ଶୁଣୁ। ଭୀମ ଭୋଇଙ୍କର ପାଳିତ ପିତା ମାତା ଦନାର ଓ ଗୁରୁବାରୀ।
ଗୁରୁବାରୀ ଏକା ଥିଲେ।
ଏହି ଦମ୍ପତି ନିସନ୍ତାନ ଥିଲେ।
ତାଙ୍କର ପୁତ୍ର କି ସନ୍ତାନ କିଛି ନଥିଲା।
ଶୁଣେ।
ପୁଅ ଝିଅ କିଛି ନଥିଲା।
ସେମାନେ ଏହି ସଦ୍ୟଜାତ ଶିଶୁକୁ ପୋଖରୀ କୂଳରୁ ପାଇଥିଲେ। ବାଲ୍ୟକାଳରୁ ଭୀମ ଦାରିଦ୍ର୍ୟ ସହ ସଂଗ୍ରାମ ମଧ୍ୟ କରିଥିଲେ।
ଯୁଦ୍ଧ କରିଥିଲେ ଦାରିଦ୍ର୍ୟ ସହ।
ଶୁଣେ। ଯେତେବେଳେ ତାଙ୍କୁ 4 ବର୍ଷ, ସେତେବେଳେ ସେ ମହିମା ସ୍ୱାମୀଙ୍କୁ ସ୍ତୁତି ଚିନ୍ତାମଣିରେ ପ୍ରମାଣ ଅଛି।
ଦର୍ଶନ ଏକା କରିଥିଲେ। କିସ ପ୍ରମାଣ ରହିଲା?
4 ବରଷ ସମ୍ପୂର୍ଣ୍ଣ ସମୟରେ ଦେଖାଥିଲା
ଜ୍ୟେଷ୍ଠ ମାସେ।
ନିର୍ବେଦ କର୍ମେ ଯୋଗୀ ପୁତ୍ର ଗୋଟିଏ
ଭ୍ରମୁଥିଲେ ଗ୍ରାମ ଦେଶେ।
ଆହା।
ଭ୍ରମୁଥିଲେ ଗ୍ରାମ ଦେଶେ।
କଷା କୌପୀନ ଚଢାଇ ସେ ପୁଣ ଦିଶୁଥିଲେ
ଅପ୍ରଚ୍ଛନ୍ନ।
ବେନି ଭୁଜରେ ପ୍ରତ୍ୟକ୍ଷ ଦେଖି ଅଛି
ଥିଲା ଶଙ୍ଖ ଚକ୍ର ଚିହ୍ନ। ଆହା, ଥିଲା ଶଙ୍ଖ ଚକ୍ର ଚିହ୍ନ।
ଦୁଇ ପନ୍ଥା ଦାଣ୍ଡେ ବିଜେ କରି ସ୍ୱାମୀ ହସ୍ତରେ ଖପରା
ଧରି
ଦିଅ ମାତ ଦିଅ ମାତ ବୋଲୁଥିଲେ ଅନ୍ନ ଭିକ୍ଷା ଗୋଟା ଚାରି।
ଆହା, ଅନ୍ନ ଭିକ୍ଷା ଗୋଟା ଚାରି।
ସେତେବେଳେ ମୁହିଁ ପାଶେ ଠିଆ ହୋଇ ଅଳପ ଅଛଇ ଜାଣି ଥାଳ ଘେନି ସ୍ୱାମୀ ଆପେ ମାଗୁଥିଲେ ଦିଅ ବାବୁ ମୋତେ ପାଣି।
ଆହା, ଦିଅ ବାବୁ ମତେ ପାଣି।
ବାବୁରେ, 4 ବର୍ଷ ଯେତେବେଳେ ଗତ ହୋଇଛି, 5 ବର୍ଷ ବୟସରେ ହେଲା କଣ?
କିସ ଏକା ହେଲା?
5 ବରଷ କାଳରେ
ପିତା ଗଲେ ଯମପୁରେ।
ସଦା ନୟନରୁ ତାଙ୍କ
ବହିଲା ନୀର।
ଦୁଃଖ ପରେ ଦୁଃଖ ଆସି
ଜୀବନକୁ ଦେଲା ଗ୍ରାସୀ, ସେ ଜୀବନକୁ ଦେଲା ଗ୍ରାସୀ।
ପ୍ରଭୁଙ୍କ ପାଦ ପଦ୍ମରେ
କଲେ ଜୁହାର।
ଅନ୍ଧ କନ୍ଧ ଭାସ
ଗିର, ଅନ୍ଧ
ଥିନା କିଟା, ଥିନା ତା କିଟା ତାକ ଥିନା।
ଗିର।
ଶରଣ ପଶିଲି
ପ୍ରଭୁ ରଖ ଏଥର।
ଅନ୍ଧ କନ୍ଧ ଭାସ
ଗିର।
ଅନ୍ଧ କନ୍ଧ
ଭାସ ଗିର।
ଶରଣ ପଶିଲି ପ୍ରଭୁ
ରଖ ଏଥର।
ବାବୁରେ, 5 ବର୍ଷ ବୟସରେ ପିତା ଜନାର୍ଦ୍ଦନ ଭୋଇ ଆଖି ବୁଜିବାରୁ ଗୁରୁବାରେ ତାଙ୍କର ସାନ ଭାଇ ଧନେଶ୍ୱରକୁ ଦ୍ୱିତୀୟ ବିବାହ
ବିବାହ କରି କାଙ୍କଣପଡ଼ା ଠାରେ
ଦିନହୀନ ଅବସ୍ଥାରେ ଜୀବନ କାଟିଥିଲେ।
ଜୀବନ ଏକା କାଟିଲେ।
ଭୀମ ଭୋଇ ସେହି ଗ୍ରାମର ଚୈତନ୍ୟ ପ୍ରଧାନଙ୍କ ଘରେ ଗାଈ ଚରାଇ ପେଟ ପୋଷିଲେ।
ପେଟ ଏକା ପୋଷୁଥିଲେ।
ତାଙ୍କର ବାଲ୍ୟ ଜୀବନ ଅତ୍ୟନ୍ତ ଦୁର୍ବିସହ ଥିଲା। ତେଣୁ ସେ ନିଜ ଦୁଃଖ କଥା ଗାଇଛନ୍ତି।
ହଁ, କଣ ଗାଇଲେ ଦିପଦ କୁହ।
ବାବୁ। ସ୍ତୁତି ଚିନ୍ତାମଣିରେ ଭୀମ ଭୋଇ ପ୍ରମାଣ କରିଛନ୍ତି।
କିସ ପ୍ରମାଣ କଲେ?
କ୍ଷୁଧା ତୃଷା କଲେ ଭାଳଇ ବିକଳେ
ଦଗଧି ହୁଅଇ କାଏ।
ଅତି ଦୁଃଖେ ମୁହିଁ ଦିନ ବଞ୍ଚୁଅଛି।
କସ୍ତୁରୀ ଜୀବନ ପ୍ରାୟ।
ଆହା।
କସ୍ତୁରୀ ଜୀବନ ପ୍ରାୟ।
7 ବରଷରୁ ଅଷ୍ଟମ ନବମ
ଦଶମ 11 ହେଲା।
ଆହା ସତେ।
ଦଶମ 11 ହେଲା।
12 ବରଷରୁ ବତ୍ସାଙ୍କ ସଙ୍ଗତେ
ବନେ ବୁଲି ଦିନ ଗଲା।
ତାଙ୍କ
ବନେ ବୁଲି ଦିନ ଗଲା।
ତାପରେ କଣ ହୋଇଛି ଶୁଣେ।
କିସ ହେଲା?
ଆଗ ପଛ କଥା ହୃଦୟରେ ଚିନ୍ତା ପଡ଼ି ପୁଣି ପୁଣି
ଆସି
ଶୋକ ସନ୍ତାପରେ ରୋଦନ କରଇ।
ବୃକ୍ଷ ଛାୟା ମୂଳେ ବସି
ବଛା ଗଲେ ଚରି ପଛେ ଅନୁସରି।
ବୁଲୁଥାଇ ସଙ୍ଗେ ସଙ୍ଗେ।
କହେ ଭୀମ ଭୋଇ ପୂର୍ବ କାଳ କଥା।
କଚାଡ଼ି ହେଉଛି ଅଙ୍ଗେ।
ବୁଲୁଥାଇ ବନେ ନୀତି ପ୍ରତିଦିନେ।
ବତ୍ସାକୁ ସଙ୍ଗତେ ଘେନି।
କ୍ଷୁଧା ତୃଷା କଲେ ଜୀବନ ବିକଳେ।
ପିଉଥାଏ ଝର ପାଣି।
ଆକାଶକୁ ଚାହିଁ ମନେ ମୁଁ ଭାଳଇ।
କରୁଥାଇ ପାଞ୍ଚ ହେଜ।
ବେଳ ହୋଇ ନାହିଁ ଯିବି କି ମୁଁ ହୋଇ।
ନ ମିଳିବ ପାଣି ପେଜ।
ଧନ ଏ ପିଣ୍ଡ ନ ହୋଇ ଖଣ୍ଡ ଖଣ୍ଡ।
ପଡ଼ିଅଛି ଯେତେ ମାଡ଼।
ଗାଳି ଦ୍ୱନ୍ଦ୍ୱ ପଛ ଆଡ଼କୁ ପକାଇ।
ହୃଦ କରିଥାଏ ଦୃଢ଼।
ଲୁହ ନାହିଁ ରକ୍ତ ବହୁଥାଇ ମୋର।
ଶ୍ରୀହସ୍ତେ ଦିଅଇ ପୋଛି।
କେହି ନ ଜାଣନ୍ତି ଶ୍ରୀ ଗୁରୁ ଜାଣନ୍ତି।
ଯେତେ କଷ୍ଟ ପାଉଅଛି।
ବାବୁରେ।
ଆଚ୍ଛା।
ଦିନକର ଘଟଣା କଣ ହୋଇଛି ଜାଣିଛୁ ନା?
କଣ ହେଲା ଘଟଣା?
ଶୁଣେ।
ଆଚ୍ଛା।
ଏକ ଦିନେ ଗାଈ ଚରାଉଥିଲେ
ସାଥୀଙ୍କ ମେଳେ।
ଉପରେ ପତିତ ହୋଇଲେ
ଭୀମ ଅକସ୍ମାତରେ।
ସାଙ୍ଗସାଥି ମାନେ ଗାଁରେ
ଆସି ଦେଲେ ଖବର।
ଗ୍ରାମବାସୀ ମାନେ ଧାଇଁଲେ
କରିବାକୁ ଉଦ୍ଧାର।
କୂପେ ଥାଇ ଭୀମ କହନ୍ତି,
ମୁହିଁ ଉଠିବି ନାହିଁ।
ଯେଉଁ ପ୍ରଭୁ ଦେଲେ କଷଣ,
ସେହୁ ଆସିବେ ଧାଇଁ।
ଭକ୍ତର ବାରତା ପହଞ୍ଚି
ଗଲା କପିଳାସରେ।
ମହିମା ଗୋସାଇଁ ଗୋବିନ୍ଦ
ସଙ୍ଗେ ଛୁଟିଲେ ବାରେ।
ପାଦ ବଢାଇଲେ ଜଗତ
ସାଇଁ ଧରି ସେ ପାଦ।
ଭକ୍ତ ଭୀମ ଉଠି ଆସିଲେ
ପିଇ ସେ ମକରନ୍ଦ।
ବୁଝିଲୁ ବାବୁ?
ଆଚ୍ଛା।
ଦିନକର ଘଟଣା।
କିସ ହେଲା?
ଭୀମ ଭୋଇ ବୁଲୁ ବୁଲୁ କୂଅରେ ପତିତ ହୋଇଗଲେ।
ପଡିଗଲେ ଏକା କୂଅରେ।
ପ୍ରଭୁଙ୍କୁ ଡାକନ୍ତେ, ପ୍ରଭୁ ଆସି ଉଦ୍ଧାର କରୁଛନ୍ତି।
କେମିତି ଏକା ଉଦ୍ଧାର କଲେ?
ପ୍ରଭୁଙ୍କର ପାଦ ଧରି ଉଠି ଆସନ୍ତେ।
ଆଚ୍ଛା।
ପ୍ରଭୁ ଭୀମକୁ କବିତ୍ୱ ଶକ୍ତି ପ୍ରଦାନ କଲେ।
ଆଚ୍ଛା।
ଭୀମ ଭୋଇ ସଙ୍ଗେ ସଙ୍ଗେ ପ୍ରଭୁଙ୍କର ବନ୍ଦନା ଗାଇ ଉଠିଲେ।
କେମିତି ତାହେଲେ ବନ୍ଦନା ଗାଇଲେ?
ବନ୍ଦନା ପାଦ ପଦ୍ମକୁ
ଧ୍ୟାଇ ଗୁରୁ ପୟରଙ୍କୁ, ଧ୍ୟାଇ ସ୍ୱାମୀ ପୟରକୁ, ବନ୍ଦନା ପାଦ ପଦ୍ମକୁ।
ଧ୍ୟାଇ ଗୁରୁ ପୟରକୁ,
ଧ୍ୟାଇ ସ୍ୱାମୀ ପୟରକୁ, ବନ୍ଦନା ପାଦ ପଦ୍ମକୁ। ଧ୍ୟାଇ ଗୁରୁ ପୟରକୁ, ଧ୍ୟାଇ ସ୍ୱାମୀ ପୟରକୁ, ବନ୍ଦନା ପାଦ ପଦ୍ମକୁ।
ନଖ କୋଣେ ସୁରୀ।
ମାଳ ମାଳ ଛନ୍ତି ପୁରୀ।
ନଖ କୋଣେ ସୁରାସୁରୀ।
ମାଳ ମାଳ ଛନ୍ତି ପୁରୀ।
ଅନନ୍ତ ବାସୁକି ଶିରେ
ବହିଛି ମକରନ୍ଦକୁ, ବନ୍ଦନା ପାଦ ପଦ୍ମକୁ। ଧ୍ୟାଇ ଗୁରୁ ପୟରକୁ, ଧ୍ୟାଇ ସ୍ୱାମୀ ପୟରକୁ, ବନ୍ଦନା ପାଦ ପଦ୍ମକୁ।
ଶ୍ରୀ ପୟର ଦୀର୍ଘ ପ୍ରତି।
କୋଟିଏ ମୋର ବିନତି।
ଶ୍ରୀ ପୟର ଦୀର୍ଘ ପ୍ରତି।
କୋଟିଏ ମୋର ବିନତି।
ଶରଣ ସଦର ପାଦ
ନିର୍ଭୟ ଭଲ ମନ୍ଦକୁ, ବନ୍ଦନା ପାଦ ପଦ୍ମକୁ। ଧ୍ୟାଇ ଗୁରୁ ପୟରକୁ, ଧ୍ୟାଇ ସ୍ୱାମୀ ପୟରକୁ, ବନ୍ଦନା ପାଦ ପଦ୍ମକୁ।
ବାବୁରେ।
ଆଚ୍ଛା।
ପ୍ରଭୁଙ୍କର ଆଶୀର୍ବାଦ ଶ୍ରବଣ କରି ଭୀମ କହିଲେ, ପ୍ରଭୁ, ମୁଁ ଯେ ମୂର୍ଖ, କିପରି ଲେଖନୀ ଚାଳନା କରି ଗ୍ରନ୍ଥ ରଚନା କରିବି ପ୍ରଭୁ?
ଆଚ୍ଛା। ଅନ୍ଧ, ଆଚ୍ଛା।
ପ୍ରଭୁଙ୍କର ମସ୍ତକ ସ୍ପର୍ଶ କରି ହସି ହସି ପ୍ରଭୁ କହିଲେ, ଆମ୍ଭେ ତୁମ ନିକଟକୁ
ଚାରି ଜଣ ଲେଖନକାର ପଠାଇବୁ।
କାହାକୁ କାହାକୁ ପଠାଇଲେ?
କିଏ ସେ, କିଏ ସେ ତାହେଲେ ହେଲେ?
ଶୁଣେ।
ଆଚ୍ଛା।
ହରି ପଣ୍ଡା ସଙ୍ଗେ ବାସୁଦେବ ପଣ୍ଡା।
ସ୍ୱାମୀଙ୍କ ଆଦେଶ ପାଇ
ଭୀମଙ୍କ ପାଖରେ ଉପସ୍ଥିତ ହେଲେ।
ଲିଖନ କରିବା ପାଇଁ। ଲିଖନ କରିବା ପାଇଁ।
ଧର୍ମାନନ୍ଦ ଦାସ, ମାର୍କଣ୍ଡ ଦାସ ଦେ
ଚାରି ବ୍ରାହ୍ମଣ ମିଳିଲେ।
ଭୀମଙ୍କର ମୁଖ ନିଃସୃତ ବାଣୀକୁ
ତାଳ ପତ୍ରରେ ଲେଖିଲେ। ତାଳ ପତ୍ରରେ ଲେଖିଲେ।
ଏକାଥରେ ଦୁଇ ଯୋଡ଼ା ଗୀତ ରଚି
ପ୍ରତିଭା କଲେ ବିକାଶ।
ମହିମା ସାହିତ୍ୟ କୁସୁମିତ ହେଲା।
ପାଇ ତାଙ୍କର ପରଶ। ପାଇ ତାଙ୍କର ପରଶ।
ବୁଝିଲୁ ବାବୁ?
ଆଚ୍ଛା।
ଭୀମ ଭୋଇ 16 ବର୍ଷ ବୟସରେ ଏହି ଜ୍ଞାନ ଶକ୍ତି ଲାଭ କରିଥିଲେ।
ଜ୍ଞାନ ଶକ୍ତି ଲାଭ କଲେ।
ଭୀମ ଭୋଇ ବହୁ ଭଜନ ଜଣାଣ ରଚନା କରି ମହିମା ସାହିତ୍ୟକୁ ସମୃଦ୍ଧ କଲେ,
ବଢାଇଥିଲେ, ଉଜ୍ଜଳ କରିଥିଲେ।
ତାଙ୍କ ରଚିତ ଭଜନ ଗୁଡ଼ିକ ଖଜଣି ସାହାଯ୍ୟରେ ଶିଷ୍ୟମାନେ ପରିବେଷଣ କରି ମହିମା ଧର୍ମର ପ୍ରଚାର ଏହା ଫଳରେ ଭୀମ ଭୋଇଙ୍କର ଲୋକପ୍ରିୟତା ବଢିବାରେ ଲାଗିଲା।
କରୁଥିଲେ। ଦିନକୁ ଦିନ ବଢିବାରେ ଲାଗିଲା।
ତେଣେ ହୋଇଛି କଣ?
କିସ ହେଲା?
ତତ୍କାଳୀନ ରେଢ଼ାଖୋଲ ରାଜା ଭୀମ ଭୋଇଙ୍କର ଲୋକପ୍ରିୟତାକୁ ସହି ନ ପାରି ତାଙ୍କ ଉପରେ ଅତ୍ୟାଚାର କଲେ, ଫଳରେ ଭୀମ ଭୋଇ ରେଢ଼ାଖୋଲ ଛାଡି ସୋନପୁର ପଳାଇ ଆସିଲେ।
ଅନ୍ୟାୟ କରୁଥିଲେ। ପଳାଇ ଆସିଲେ।
ସେ ଗୁଡପାଲି, ବିନକା, ଭୁର୍ସାପାଲି ଇତ୍ୟାଦି ଗ୍ରାମରେ ପ୍ରତିଷ୍ଠା କରି ଶେଷରେ ଖଲିଆପାଲି ଠାରେ ପହଞ୍ଚିଲେ।
ଜୁଲୁଣ୍ଡା, ମହିମା ଟୁଙ୍ଗି ପ୍ରତିଷ୍ଠା କରିଥିଲେ। ପହଞ୍ଚିଲେ।
ତାହା ଥିଲା 1877 ମସିହାର କଥା। ସେ ଗ୍ରାମର ଗଉନ୍ତିଆ ଲୋଚନ ବଗର୍ତ୍ତି ଭୀମଙ୍କୁ ଘରକୁ ପାଛୋଟି ସେହିଦିନ ଲୋଚନ ବଗର୍ତ୍ତିଙ୍କର ଗୋଟିଏ ପୁଅ ଜନ୍ମ ହେଲା।
ପାଛୋଟି ନେଇଥିଲେ। ତାଙ୍କର ନାମ ଦିଆଗଲା ଭୀମ ବଗର୍ତ୍ତି ବୋଲି ରଖାଗଲା।
ଏଇ ସମୟରେ କଣ ହୋଇଛି?
କିସ ହେଲା?
ଗଉନ୍ତିଆ ଦେଲେ ଜମି
ଭୀମଙ୍କ ପଦେ ପ୍ରଣମି, ସେ ଭୀମଙ୍କ ପଦେ ପ୍ରଣମି।
ସେ ସ୍ଥାନରେ ମଠ ଏକ
ହେଲା ସ୍ଥାପନ।
ଖଲିଆ ପାଲିର ମଠ
ଆକର୍ଷିଲା ସାଧୁ ସନ୍ଥ, ସେ ଆକର୍ଷିଲା ସାଧୁ ସନ୍ଥ।
ଲାଗି ରହିଲା ସର୍ବଦା
ନାମ କୀର୍ତ୍ତନ।
ପରମ ବ୍ରହ୍ମ ସେବାରେ ପରମ ବ୍ରହ୍ମ ସେବାରେ
ରତ। ରତ।
ହୋଇଲେ ସକଳ
ଜନ ଲଗାଇ ଚିତ୍ତ।
ଆହୁରି କିଏ ମଧ୍ୟ ସେବା କରୁଥିଲେ?
ଆଚ୍ଛା।
ଅନ୍ନପୂର୍ଣ୍ଣା ସରସ୍ୱତୀ,
ରୋହିଣୀ ସୁବର୍ଣ୍ଣ ସତୀ,
ସୁମେଧା ଗହଣେ ଭୀମ
ରହି ସେଠାରେ।
ଆବଲ୍ୟରୁ ସନ୍ନ୍ୟାସିନୀ
ସଂସାର ତେଜି ରମଣୀ
ଲିପ୍ତ ରହିଥିଲେ ଗୁରୁଙ୍କର ଧନ୍ୟ ଧନ୍ୟ ତାଙ୍କ
କର ସେବାରେ। ମହିମା, ଧନ୍ୟ ଧନ୍ୟ ତାଙ୍କ ମହିମା।
ମହିମା ଧର୍ମର
ବଢାଇଲେ ଗାରିମା।
ଶୁଣ, ଏତେଣେ ହେଉଛି କଣ?
କିସ ହେଲା?
ଭୀମ ଭୋଇଙ୍କର ମହିମା
ପ୍ରସାରିତ ହୋଇଲା।
ମହିମା ଧର୍ମର କୀରତି
ବାନା ଉର୍ଦ୍ଧେ ଉଡ଼ିଲା।
ପାଦେ ଖଟୁଛନ୍ତି ତାଙ୍କର
ଉଚ୍ଚ ବ୍ରାହ୍ମଣ ମାନେ।
ସନ୍ନ୍ୟାସିନୀ ଗଣ ଅଛନ୍ତି
ସଦା ଆନନ୍ଦ ମନେ।
ଅଲେଖ ମହିମା
ନାମ ଯେ ଭଜ ସୁଜନ ଜନେ।
ଆହା!
ମହିମା ନାମକୁ ଭଜିଲେ ଯିବ ବୈକୁଣ୍ଠ ଧାମେ।
କେଣେ କଣ ହୋଇଛି ଶୁଣେ।
କିସ ହେଲା?
ସୋନପୁର ରାଜା ନୀଳାଦ୍ରି ସିଂହି ଦେଓ ପାଶରେ, ସିଂହି ଫଳ ବ୍ୟକ୍ତି ମାନେ ଏ କଥା
ଦେହ ପାଶରେ। ଜଣାଇଲେ ସଧୀରେ।
ଅନ୍ଧ ହୋଇ ସେବା ପାଉଛି ବ୍ରାହ୍ମଣଙ୍କ ପାଶରୁ, ବ୍ରାହ୍ମଣଙ୍କ ଜାତି ଧର୍ମ ବୁଡାଇଲା ସେ
ପାଖରୁ। ଅନ୍ଧ ହୋଇଣ ଗୁରୁ।
କ୍ରୋଧେ ଗର ଗର ରାଜନ।
ଶୁଣି ଭୀମ ପ୍ରଶଂସା, ଶୁଣି ଭୀମ ପ୍ରଶଂସା।
ବନମାଳୀ ଦେବାନକୁ ସେ
ଡକାଇଲେ ସହସା।
ଅଲେଖ
ମହିମା ନାମ ଯେ ଭଜ ସୁଜନ ଜନେ, ଭଜ ସୁଜନ ଜନେ। ମହିମା ନାମକୁ ଭଜିଲେ ଯିବ ବୈକୁଣ୍ଠ ଧାମେ।
ବାବୁରେ।
ଆଚ୍ଛା।
ଶୀଘ୍ର ମୋ ଆଦେଶ ପାଳିଣ।
ଯାଅ ଖଲିଆପାଲି।
ହରି ପଣ୍ଡା ବାସୁ ପଣ୍ଡାକୁ
ବାନ୍ଧି ଆଣ ଏ କ୍ଷଣି।
କଠୋର ଧର୍ମ ପରୀକ୍ଷା
ତାକୁ ଦେବାକୁ ହେବ।
କି ଧର୍ମ ପ୍ରଚାର କରନ୍ତି
ଆପେ ଜଣା ପଡ଼ିବ।
ରାଜା ଦେଶ ପାଇ ବ୍ରାହ୍ମଣେ
ସୋନପୁର ଚଳିଲେ।
ଧର୍ମ ପରୀକ୍ଷା ଦେବାକୁ
ସେହୁ ଅପେକ୍ଷା କଲେ।
ପରୀକ୍ଷା ଦେବାର ପୂର୍ବ
ଦିନ ସେହି ରାଜନ
ମୃତ୍ୟୁ ସମ୍ମୁଖୀନ ହୋଇଲେ।
ଗର୍ବ ହେଲା ଖଣ୍ଡନ।
ଅଲେଖ
ମହିମା ନାମ ଦେ ଭଜ ସୁଜନ ଜନେ।
ଆହା।
ମହିମା ନାମକୁ ଭଜିଲେ ଯିବ ବୈକୁଣ୍ଠ ଧାମେ।
ବାବୁ।
ଆଚ୍ଛା।
ରାଜାଙ୍କର ଗର୍ବ ଅହଙ୍କାର ଯୋଗୁଁ ଭୀମ ଭୋଇ ବିପ୍ଳବ ହୋଇ ସ୍ତୁତି ଚିନ୍ତାମଣି ଗ୍ରନ୍ଥ ଲେଖୁଛନ୍ତି।
କିସ ଲେଖିଲେ?
ରାଜା ପରଜା ନୋହୁ ସିନା ଆମ୍ବେ ନୋହୁ ସାହୁ ରଖାତକ, ଯହିଁ ଗୁରୁ ନେବେ ତହିଁ ଯାଉ ଆମ୍ବେ କେ ଅବା
କରୁ ଅଟକ, କେ ଅବା କରୁ ଅଟକ।
କନ୍ଧ ଜାତି ହୋଇ ବ୍ରାହ୍ମଣର ପୂଜା ଘେନୁ ଅଛି ପାଦ ବିଷ୍ଣୁର ତେଜ ନଥିଲେ ତାର ଅଙ୍ଗେ
ପାଦଗତେ। ପାର ହେଲେ ଯିବ କେତେ, ପାର ହେଲେ ଯିବ କେତେ।
ଏହା ବୋଲୁଛନ୍ତି ପତିତ ପାମର ମେଳେଛ ଅଧମ ଦୈତ୍ୟ ଦାନବ ସୁର ହାଡ଼ ଖିଆ ହୋଇଛନ୍ତି
ଅଧମ ମୂଢ଼। ମହାଗାଢ଼, ହୋଇଛନ୍ତି ମହାଗାଢ଼।
ରାଜାଙ୍କର ଗର୍ବ ଖଣ୍ଡନ ହେବାରୁ ଭୀମ ଭୋଇ ଓ ମହିମା ଧର୍ମ ପ୍ରତି ସମସ୍ତଙ୍କର ବିଶ୍ୱାସ ବୃଦ୍ଧି ପାଇଲା।
ବୃଦ୍ଧି ଏକା ପାଇଲା।
ଖଲିଆପାଲି ମଠର ମହିମା ବଢିବାରେ ଲାଗିଲା।
ବଢିବାରେ ଏକା ଲାଗିଲା।
ଭୀମଙ୍କର ବିଭୂତି ଦାନ ଫଳରେ ରୋହିଣୀଙ୍କ ଗର୍ଭରୁ ଓ ସୁମେଧାଙ୍କ ଗର୍ଭରୁ
ଲାବଣ୍ୟବତୀ କପିଳେଶ୍ୱର ଜନ୍ମଗ୍ରହଣ ଏକା କରିଥିଲେ।
ବାବୁ ଶୁଣେ। ଖଲିଆପାଲିର ପୀଠ ହୋଇଲା ବିଖ୍ୟାତ ହେ।
ଭଜ ଅଲେଖ ଗୋସାଇଁ।
ଭୀମଙ୍କର କର୍ମପୀଠ ରୂପେ ପରିଚିତ ହେ।
ଆସ ହେ ଭକତ ଭାଇ। ଭୀମ ଭୋଇଙ୍କର ଭଜନ ଶୁଣିଲେ ସଂସାରୁ ହୋଇବ ତ୍ରାହି।
ନାନା ଦିଗୁ ଭକ୍ତ ଆସି ହେଲେ ସମବେତ ହେ।
ଭଜ ଅଲେଖ ମହିମା।
ଅଲେଖ ମହିମା ଶବ୍ଦେ କମ୍ପିଲା ସେ ପୀଠ ହେ।
କୂଅରେ ପଡ଼ିଣ ଭୀମ। ଅଲେଖଙ୍କ ନାମ ସ୍ମରଣ କରିଣ। ପାଇଲେ ସେ ଦିବ୍ୟ ଜ୍ଞାନ।
ଭୀମ ଭୋଇଙ୍କର ଏହା ମୁଖ୍ୟ ପୀଠସ୍ଥଳୀ ହେ।
ଭଜ ଅଲେଖ ଗୋସାଇଁ।
ବିଦିତ ହୋଇଲା ବିଶ୍ୱେ ସେ ଖଲିଆପାଲି ହେ।
ଭଜ ଅଲେଖ ମହିମା। ସାଧୁ ସନ୍ଥ ମାନେ ସେଠି ସମବେତ ହେଲେ ହେ ଭଜ ଅଲେଖ ଗୋସାଇଁ।
ସାଧୁ ସନ୍ଥ ମାନେ ସେଠି ହେଲେ ସମବେତ ହେ।
ଭଜ ଅଲେଖ ମହିମା। ଶରଣ ପଶୁଛି ପାଦ ପଦ୍ମେ ତୋର, ମୋର ଦୋଷ କର କ୍ଷମା।
ବାବୁରେ। ମହିମା ଧର୍ମ ଓ ଦର୍ଶନକୁ ଭୀମ ଭୋଇଙ୍କର ଦାନ ଅତୁଳନୀୟ।
କହିଲେ ଏକା ସରିବନି।
ସେ ଅନେକ ଉପାଦେୟ ଗ୍ରନ୍ଥ ରଚନା କରି ମହିମା ଧର୍ମକୁ କାଳଜୟୀ କରିଛନ୍ତି।
ଆଚ୍ଛା, ବିଜୟ ପତାକା ଉଡେଇ ଦେଲେ।
ମହିମା ଧର୍ମର ଦର୍ଶନ ତାଙ୍କ ଗ୍ରନ୍ଥର ପ୍ରତିଫଳିତ।
କିସ କିସ ଗ୍ରନ୍ଥ ଗୁଡା ହେଲା?
ଲେଖୁଛନ୍ତି।
କଣ ଲେଖିଲେ?
ସ୍ତୁତି ଚିନ୍ତାମଣି ଗ୍ରନ୍ଥଟି
ତାଙ୍କ ଶ୍ରେଷ୍ଠ ରଚନା।
ଭଜନ ଜଣାଣ ସହିତ
ଗିରି ବେଦ ସାଧନା।
ବ୍ରହ୍ମ ନିରୂପଣ ଗୀତାରେ
ପୁରୀ ଅଛି ଦର୍ଶନ।
ଚଉତିଶା ଗ୍ରନ୍ଥ ମାଳାଟି
ଟାଣି ନିଅ ମନ।
ଅଷ୍ଟକ ବିହାରୀ ଗୀତା ଓ ସ୍ତୁତି ନିଷେଧ
ଗୀତା।
ଆଦି ଅନ୍ତ ଗୀତା ପଢିଲେ
ମନୁ ତୁଟଇ ଚିନ୍ତା।
ଉତ୍କଳର ପୁର ପଲ୍ଲୀରେ
ବହୁ ରଚନାବଳୀ
ଲୁକାୟିତ ଭାବେ ରହିଛି।
ତାହା ନହେବ କଳି।
ବାବୁ, ଭୀମ ଭୋଇଙ୍କ ରଚନାରେ ବିପ୍ଳବର ସ୍ୱର ଝଙ୍କୃତ ସମାଜକୁ ଓ ଧର୍ମକୁ ସଂସ୍କାର କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି।
ଆହ୍ୱାନ ଏକା ଦେଇଛନ୍ତି।
କେମିତି?
କେମିତି ଦେଲେ?
ନବଖଣ୍ଡ ମହି ଥାଳି ପ୍ରାୟ ହୋଇ ତେଜିଲେ ମନକୁ ଆସେ ଏ ମୋର ନେତ୍ରକୁ 56 କୋଟି ଜୀବ
ତିରଣ ପରାଗ ଦିଶେ।
ଏକା ଦିବସରେ କ୍ଷଣକ ଭିତରେ ଦ୍ୟନ୍ତି ପୃଥ୍ୱୀ ଲେଉଟାଇ। ଦନ୍ତ କାମୁଡି କିସା ବୁଦ୍ଧି କରିବି?
ଶ୍ରୀ ଗୁରୁଙ୍କ ଆଜ୍ଞା ନାହିଁ।
ପୂର୍ଣ୍ଣ ତୀର୍ଥ ବିରୋଧରେ ସ୍ୱର ଉତ୍ତୋଳନ କରି ନବଖଣ୍ଡ ମେଦିନୀରୁ ଚାରି ଧର୍ମ ଉଠିଲେଣି ଆକାଶକୁ।
ଭୀମ ଭୋଇ କହନ୍ତି,
ବହୁତ ଅନ୍ୟାୟ ଦେଖି
ବ୍ରହ୍ମାଣ୍ଡର ଚାହିଁ ପାତକ ଭାରକୁ।
ଜଇଁ ଥିଲେ ଯେତେ ଦେବା ଦେବୀ ଗଣ ଶୂନ୍ୟକୁ କାହାରି ହସ୍ତେ ନ ଖାଇବାକୁ ପୂଜା।
ଗଲେଣି ଉଠି। ଅକର୍ମ ଦେଖିଏ ସୃଷ୍ଟି।
ଗଙ୍ଗା, ଗୟା, କାଶୀ, ପ୍ରୟାଗ ସହିତେ
ସେତୁବନ୍ଧ ରାମନାଥ।
ଏ ତୀର୍ଥ ମାନଙ୍କ ଧର୍ମ ଉଠିଲାଣି।
କାହିଁରେ ନାଇଁ ନା ସତ୍ୟ।
ପୁଣି ଜାତି ପ୍ରଥା ବିରୋଧରେ ବିପ୍ଳବ କରି ଭୀମ କହନ୍ତି, ଜାତି ଖୋଜିଲେ ମୁକ୍ତି ନାହିଁ।
କିସ କହିଲେ? କି ମୁକ୍ତି କହିଲେ କା ଜାତି ନାହିଁ।
କେମିତି କହୁଛନ୍ତି?
କିସ କହିଲେ?
36 କୂଳ ଯେ 52 ପାଟକ ଜାତି ବୋଲା
ଯାଏ ନାହିଁ।
ପାଣି ଅନ୍ତର ପାଟକ ସିନା ଏହୁ।
ଆଉ କିଛି ହିଁ ନଥାଇ।
ଆହା, ଆଉ କିଛି
ହିଁ ନଥାଇ।
ତିନି ବ୍ରହ୍ମାଣ୍ଡରେ ଲୋଡ଼ିଆ ସତୁଣ୍ଡେ।
ଏକ ଜଣା ଏକ ଜାତି।
ଆହା, ଏକ ଜଣ
ଏକ ଜାତି।
ସେହି ସବୁକୁ ସତ ଜାତି କରିଛି।
ତାହାର ରଚିଲା ପୃଥ୍ୱୀ।
36 କୂଳ ଯେ 52 ପାଟକ।
ଯେ ଅଛି ସ୍ତ୍ରୀ ପୁରୁଷ।
ଉଚ୍ଚ ନୀଚ ବୋଲି ବାରଣ ନ କରି।
ନାମରେ ଶରଣ ପଶ।
ଜନେ ନାମରେ
ଶରଣ ପଶ।
ଜନେ ନାମରେ
ଶରଣ ପଶ।
ପୁଣି କଣ କହୁଛନ୍ତି?
କିସ କହିଲେ?
ମୂର୍ତ୍ତି ପୂଜା ବିରୋଧରେ ଭୀମ ଭୋଇ ସ୍ତୁତି ଚିନ୍ତାମଣି ଲେଖୁଛନ୍ତି।
କିସ ଲେଖିଲେ?
ଅଚେତାରେ ସିନାଜନ ପ୍ରାଣୀମାନେ କରୁଛନ୍ତି ଦେବ ପୂଜା। ପାଦେ ପଡି ରକ୍ଷା କର ବୋଲୁଛନ୍ତି।
ଦେବୁ କ୍ଷୀରି ପୁରୀ ଖଜା।
ମୂର୍ତ୍ତି ସିନା ସେହି ଜୀବ ଆତ୍ମା ନାହିଁ।
କାହୁଁ ଜାତି ଦେବ ବର।
ବିଷ୍ଣୁ ନଟ କୂଟ ମାୟାକୁ ନ ଜାଣି।
ଅଜ୍ଞାନରେ ମୂଢ଼ ନର। ଅଜ୍ଞାନରେ ମୂଢ଼ ନର।
ଯେଉଁ ଗଢିଛି ଆପଣା ପିଣ୍ଡ ପ୍ରାଣ।
ତାକୁ ସମର୍ପଣ ନାହିଁ।
ହେ ପ୍ରଭୁ,
ତାକୁ ସମର୍ପଣ ନାହିଁ।
ଦାରୁ ପ୍ରତିମା ମୂର୍ତ୍ତି କି ବୋଲୁଛନ୍ତି।
ପ୍ରାଣକ ବଞ୍ଚାଅ ତୁହି।
ଆହା,
ପ୍ରାଣକୁ ବଞ୍ଚାଅ ତୁହି।
ମନୁଷ୍ୟ ହୋଇ ନିର୍ଜୀବ ସଙ୍ଗେ ଭାବ।
ଦେଖ କେଡ଼େ ଅଜ୍ଞାନ।
ହେ ସୁଜନେ,
ଦେଖ କେଡ଼େ ଅଜ୍ଞାନ।
ଶୂନ୍ୟରୁ ଯେହୁ ପିଣ୍ଡ ପ୍ରାଣ ଗଢିଲା।
ତାକୁ ନାହିଁ ଅନୁମାନ।
ଆହା।
ତାକୁ ନାହିଁ ଅନୁମାନ।
ଭୀମ ଭୋଇ ବିଶ୍ୱପ୍ରାଣ କବି। ବିଶ୍ୱର କଲ୍ୟାଣ ପାଇଁ
ତାଙ୍କର ଲେଖନୀ ଚଳଚଞ୍ଚଳ ହୋଇ ଉଠେ କା।
କେମିତି?
କେମିତି?
କାହିଁ ମୁଁ ଲୁଚିବି, କେମନ୍ତେ ବଞ୍ଚିବି?
ପଳାଇବି କେଉଁ ପଥେ?
ଜଗତ କଷଣ କେତେ ମୁଁ ସହିବି?
ବିପତ୍ତି ପଡ଼ିବ ଯେତେ।
ମୋର ପିଣ୍ଡ ପ୍ରାଣ ଦେଇ ଅଛି ଦାନ।
ଅଲେଖ ପୁରୁଷ ପାଦେ।
ଶ୍ରୀ ଛାମୁରେ ମୁହିଁ ବ୍ରହ୍ମାଣ୍ଡର ପାଇଁ।
ଜଣାଣ କରୁଛି ଏବେ।
ଏ ଜନ ଜଗତ ହତ ହୋଇଗଲେ।
କାହିଁ ପ୍ରଚରିବି ମୁହିଁ?
ଏଣୁ କରି ସିନା ପ୍ରଭୁ ଶ୍ରୀ ଛାମୁକୁ
ନୀତି ଜଣାଣ କରଇ।
ବ୍ରହ୍ମାଣ୍ଡ ନିମନ୍ତେ କର ଯୋଡ଼ି ମାଥେ।
ପଡ଼ି ଶ୍ରୀ ଗୁରୁଙ୍କ ପାଦେ।
କହେ ଭୀମ ଭୋଇ ଅଷ୍ଟଶତ ପାଦେ।
ନେତ୍ରୁ ଲୁହ ପୋଛି କାନ୍ଦେ।
ପୁଣି ବାବୁ କହୁଛନ୍ତି। ଶରଣ ବାଞ୍ଛିତ କାନ୍ଦି କାନ୍ଦି ଭକ୍ତ।
ଗଡ଼ି ଗଲେଣି ସକଳ।
ଦୋଷ ଅପରାଧ କ୍ଷମା କରି ସ୍ୱାମୀ
ଜାଗ୍ରତରେ ପ୍ରତିପାଳ।
ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ।
ଦେଖୁ ଦେଖୁ କେବା ସହୁ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ,
ଜଗତ ଉଦ୍ଧାର ହେଉ।
ଏକ ଖଣ୍ଡି ହାଡ଼ ବୁନ୍ଦାଏ ରୁଧିର,
ଫୁଟେ ମାଉଁସ ଜାଣଇ।
ତେଣୁ କରି ସିନା ପ୍ରାଣୀଙ୍କ ବିକଳ
ସହି ନ ପାରିବି ମୁହିଁ।
ଏହି ମହାନ କବି ଭୀମ ଭୋଇ 1895 ମସିହା ଫାଲ୍ଗୁନ ମାସ ଶିବରାତ୍ରି ଦିନ ଇହଲୀଳା ସମ୍ବରଣ କରିଥିଲେ, ଏହାପରେ ଖଲିଆପାଲିରେ ପ୍ରତିଷ୍ଠା ହେଲା ତାଙ୍କର ସମାଧି ମନ୍ଦିର।
ଦେହ ତ୍ୟାଗ କରିଥିଲେ। ଆଚ୍ଛା।
ବାବୁ, ତାଙ୍କ ବିଷୟରେ କହୁଛନ୍ତି।
କିସ ହେଲା? କଣ କହିଲେ?
ଧନ୍ୟ କବି ଭୀମ ଭୋଇ,
ସନ୍ଥ କବି ବୋଲାଇ ଯେ ଧନ୍ୟ କବି ଭୀମ ଭୋଇ।
ସନ୍ଥ କବି
ବୋଲାଇ ଯେ ଧନ୍ୟ କବି ଭୀମ ଭୋଇ।
ମହିମା ସାହିତ୍ୟ ମହିମା ଧର୍ମ
ସମୁଜ୍ଜଳ କଲ ଜଗତ ପାଇଁ ହେ ଧନ୍ୟ କବି ଭୀମ ଭୋଇ। ସନ୍ଥ କବି ବୋଲାଇ ଯେ ଧନ୍ୟ କବି ଭୀମ ଭୋଇ।
ଏ ଜାତିର ଯୋଗ୍ୟ ସୁତ ତୁମେ କବି,
ସାହିତ୍ୟ ଗଗନେ ତୁମେ ପରା ରବି।
ହେ ଚିର ନମସ୍ୟ ହେ ଚିର ଉପାସ୍ୟ,
ଧରମ ବାନାକୁ ଦେଲ ଉଡ଼ାଇ ହେ ଧନ୍ୟ କବି ଭୀମ ଭୋଇ। ସନ୍ଥ କବି ବୋଲାଇ ଯେ ଧନ୍ୟ କବି ଭୀମ ଭୋଇ।
ବାବୁରେ, ଭୀମ ଭୋଇ ମହିମା ଶବ୍ଦକୁ ବ୍ରହ୍ମ ନିରୂପଣ ଗୀତାରେ ବ୍ୟାଖ୍ୟା କରି କହିଛନ୍ତି।
ଆଚ୍ଛା। କିସ ବ୍ୟାଖ୍ୟା କରି କହିଲେ?
ମହିମା ନାମଟି ଯେହୁ ସର୍ବ ବୋଲାଉଛି, ଶ୍ରୀ ଅଙ୍ଗରେ କୋଟି କୋଟି ଜନ୍ମ
କରୁଅଛି।
ମହିମା ନାମଟି ଯେହୁ ସାକ୍ଷାତେ ସେ ଧର୍ମ, ଅଗାଧ ଗଭୀର ସେ ଅଟଇ
ପୂର୍ଣ୍ଣ ବ୍ରହ୍ମ।
ମହିମା ନାମଟି ଯେହୁ
ଅଟଇ ଯେ ମେରୁ, ଦୁବ କରେ ଦାରୁ।
ପ୍ରସନ୍ନ ହୋଇଲେ ସେହୁ ମହିମା ନାମଟି ଯେହୁ
ମୁକତି ପସରା,
ଭକ୍ତଗଣ ମାନେ କରୁ
ଅଛନ୍ତି ଆସରା।
ମହିମା ନାମଟି ଯେହୁ
ମୁରୁଛା ନ ଯାଏ, ମୁରୁଛା ନ ଯାଏ।
ଦିନେ ଭଜୁଥିଲେ ବ୍ରହ୍ମ ବୈକୁଣ୍ଠ ସେ ପାଏ।
ଭଜ ଅଲେଖ ହେ ଅଲେଖ ପରମ ବ୍ରହ୍ମ, ଅଲେଖ ପରମ ବ୍ରହ୍ମ। ଅଲେଖ ଭଜିଣ ପ୍ରଭୁ ଯାଉ ଏ ଜୀବନ।
ମହିମା ନାମଟି ଯେହୁ ଅଟେ
ମହାରସ,
ପାନ କଲେ ନ ଜାଣିବ
ରଜନୀ ଦିବସ।
ମହିମା ନାମଟି ଯେହୁ
ଚାରି ଯୁଗେ ସାର,
ମହି ପ୍ରକାଶ ହେଲେ
ହୁଅନ୍ତି ଅମର।
ଅକଳନା ବାରା ନିଧି
ମହିମାର ପେଟ,
କୋଟି ବ୍ରହ୍ମା ବିଷ୍ଣୁ ଶିବ
ନ ପାଆନ୍ତି ଭେଟ।
ଆହା।
ଜୟ ଅଲେଖ ହେ ଅଲେଖ ଅଲେଖ ଗୋସାଇଁ।
ଆହା।
ତୁମ୍ଭ ନାମ ଗାଇ ଗାଇ ପିଣ୍ଡୁ ପ୍ରାଣ ଯାଇ।
ଶୁଣେ।
ଆଚ୍ଛା।
ହେ ବିଶ୍ୱପତି ପରମ ବ୍ରହ୍ମ,
ନିଖିଳ ଜଗତ ଜୀବନ,
ଅଖିଳ ଭୁବନ ସବିତା,
ତୁମ୍ଭେ ହିଁ ଗୁରୁ ପିତା ମାତା।
ଦୟାଳୁ ଆରତ ଭଞ୍ଜନ,
ନମୋ ଅଲେଖ ନିରଞ୍ଜନ।
ସକଳ ଜ୍ୟୋତିର ଆଧାର,
ଶାଶ୍ୱତ ଅଜର ଅମର।
ତୁମେ ହିଁ ଚତୁର୍ବର୍ଗଦାତା,
ପରମ ପୁରୁଷ ବିଧାତା।
ପରମେଶ୍ୱର ସୁଖଧାମ,
ନମୋ ଅଲେଖ ନିରଞ୍ଜନ।
ଦେବଦାନବ ହରିହର,
ସିଦ୍ଧ ଗନ୍ଧର୍ବ ନାରୀବର,
ସକଳ କରନ୍ତି ଭଜନ।
ତୁମ୍ଭ ମହିମା ଚିରନ୍ତନ।
ଚିର ସୁନ୍ଦର ପ୍ରିୟତମ।
ନମୋ ଅଲେଖ ନିରଞ୍ଜନ।
ବିମଳ ପ୍ରେମ ବୁଦ୍ଧି ଜ୍ଞାନ।
ଏ ଜୀବେ କରନ୍ତୁ ପ୍ରଦାନ।
ବିଦ୍ୟା ବିନୟ ମୈତ୍ରୀ ଧର୍ମ।
ହେଉ ମୋ ହୃଦୟ ଭୂଷଣ।
ଶ୍ରୀ ଗୁରୁ ପତିତ ପାବନ।
ନମୋ ଅଲେଖ ନିରଞ୍ଜନ।
ନମୋ ଅଲେଖ
ନିରଞ୍ଜନ।
ନମୋ
ଅଲେଖ ନିରଞ୍ଜନ।
ବୋଲ ମହିମା ଅଲେଖ।
ଗୁରୁ ମହିମା ଅଲେଖ।
ଅନାଦି ଅଲେଖ ବ୍ରହ୍ମ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପକଂ।
ଆଚ୍ଛା।
ଅଖଣ୍ଡ ବ୍ରହ୍ମ ରୂପାୟ
ଗୁରୁ ବ୍ରହ୍ମ ନମସ୍ତୁତେ।
ନମସ୍ତେ ଭକତ ବନ୍ଧୁ, ନମସ୍ତେ ଭବତାରକଂ, ନମସ୍ତେ କରୁଣା ସିନ୍ଧୁ ଭୃତ୍ୟ ବନ୍ଧୁ
ନମସ୍ତୁତେ।
ବୋଲ ଜୟ ଗୁରୁଦେବ ଅଲେଖ ମହିମା।
ଜୟ ଆହେ ବିଶ୍ୱପତି।
କାଳନ୍ଦୀ ପ୍ରଶାନ୍ତ ଦିନ ସରି ଯାଉ।
ତୁମ୍ଭ ନାମ ଜପି ଜପି।
ପ୍ରଭୁ ତୁମ୍ଭ ନାମ
ଜପି ଜପି।
ପ୍ରଭୁ ତୁମ୍ଭ ନାମ ଜପି ଜପି। ବୋଲ ମହିମା ଅଲେଖ।
ଗୁରୁ ମହିମା ଅଲେଖ।
ମହିମା